ସ୍ୱରୂପେ ଜାତଇ ପ୍ରାଣୀକୁ କଟାକେ ମୋହଇ। ମୋହଇ ସ୍ତନ ଜଘନ୍ୟ ମାୟା ରୂପ ଅଶେଷ ଜନ ଅଛନ୍ତି ବ୍ୟାପୀ। ପ୍ରାଣୀ ମାୟା ଦେହ ମୋହେ ଅମୃତ କରି ତାଙ୍କୁ ଚାହେଁ। ଭଜଇ ମାୟା ସଙ୍ଗେ ମଦ ଅନାଧାର ପରମ ତତ୍ତ୍ୱ। ଯେବା ଜନ୍ମ ଜନ୍ମଇ କାମ ଗୁଣେ ମାୟାକୁ ସତ୍ୟ ବୋଲି ମଣେ। ପ୍ରାଣୀକୁ ମାୟା ନ ଛାଡ଼ଇ ମନରୁ ପ୍ରାୟ ଲାଗିଥାଇ। ଯେଣେ ହରଇ ବୁଦ୍ଧିମାନ ଆପେ ନ ଜାଣେ ତତ୍ତ୍ୱଜ୍ଞାନ। ସେ ଯେ ହରଇ ମାୟା ମୋହ ତୁଟଇ ନିର୍ଗୁଣର ସ୍ନେହ। ତରନ୍ତି ଦେଖିଣ ପ୍ରମାଦ ସ୍ତୁତି କରନ୍ତି ଦେବବୃନ୍ଦ। ଶୁଭ ଅଶୁଭ ଯାକୁ ସରି ଜନ୍ତୁ ପ୍ରତିମୟରୁ ତରି। ଏଣୁ ଏ ଆତ୍ମା ଜ୍ଞାନସାର ଉଦ୍ଧବ ଜାଣି ହେତୁ କର। ତ୍ରିଗୁଣ ବନ୍ଧନରେ ପଡ଼ି ଭବସାଗରେ ହେଲ ବୁଡ଼ି। ତେଣେ ନ ପାନ୍ତି ଥଳକୂଳ ଭାସନ୍ତି ନିରାଶ୍ରୟ ଜଳ। ପୁଣି ପଡ଼ଇ ପୁଣି ଉଠି ତେଣୁ ଛାଡ଼ଇ ଆତ୍ମା ପିଠି। ତ୍ରିଗୁଣ ରଜ୍ଜୁ ଦୃଢ଼ ଫଳେ ଫାଶ ଲାଗିଛି ଅନ୍ତରାଳେ। କାମ କ୍ରୋଧାଦି ଦିଅନ୍ତେ ଜାଗି କଳ୍ପନା ବଳେ ହେଣନ୍ତି ଝିଙ୍କି। ପ୍ରକୃତି ସୁଅରେ ଭାସଇ କାଳ କୁମ୍ଭୀର ଗରାସଇ। ଷଡ଼ ବୈରୀ ହେଲ ହେରି ମାରନ୍ତି ବେଳ ଜାଣିକରି। ଏଣୁ ହୁଅଇ ପ୍ରାଣନାଶ ଉପରେ ନାହିଁ ସୁଖଲେଶ। ସତ୍ୟ ସଙ୍ଗକୁ ଅଭ୍ୟାସିଣ ବେଗରେ ସେହି ମହାଜନ। ଯେତେ ତ ବୁଝି ଆଚରନ୍ତି ଭକ୍ତି ବଳରେ ସେ ମୋହନ୍ତି। ତେଣୁ ଜ୍ଞାନ ପ୍ରବେଶ ହୁଏ ବ୍ରହ୍ମକୁ ଏହି ଦେହ ପାଏ। ପରଂବ୍ରହ୍ମ ନାବ ଥାଉଁ ପ୍ରାଣୀ ନ ବସେ ଚାହୁଁ ଚାହୁଁ। ଯେମନ୍ତ ନାବ ତାହୁଁ କୂଳେ ଯେବା ନ ତରେ ଭବଜଳେ। ସେ ଲୋକ ପତିତ ପାମର ମୋହର ଜଡ଼ିତ ନିରନ୍ତର। ଦିନେ ନ ଭୁଲଇ ହରି ସଙ୍ଗା ଦିନେ ନାହିଁ କରି। ଦିନେ ନ ଜାଣେ ଆତ୍ମଜ୍ଞାନ ବିଷ୍ଣୁ ନ କରେ ଦର୍ଶନ।